Hello, hi friends, good morning, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଏଟା ଶାଶୁଘରର ଭିଡ଼ିଓ ଏ। ଶାଶୁଘର ପହଞ୍ଚିକରି ହେଦିନ ଭିଡ଼ିଓ ଆଉ ନାଇଁ ବନେଇନ। ଏଇଟା ସକାଲର ଭିଡ଼ିଓ ଏ। ଦେଖୁନ୍ ତେତେଲ୍ ଗଛ, କେତେଟେ ତେତେଲ୍ ପୁରା ଆସିଛେ। ତ ଆଜି ତେତେଲ୍ ଲେଥା ରାନ୍ଧବାର୍ ଅଛେ। ନାନୀ କହିଲେ କି ଚାଲ୍ ତେତେଲ୍ ତୁଲମା। ମୁଇଁ କହିଲି ନାନୀକେ ଫାଷ୍ଟ ତେତେଲ୍ ଲେଥା ଟିକେ ରାନ୍ଧ କହିଲି ବୋଇଲେ ନାନୀ କହିଲେ ଚାଲ୍ ତୁଲି ଆନ୍ମା, ତାର୍ ପରେ ରାନ୍ଧମା କହିଲେ। ତ ଏଇଟା ତେତେଲ୍ ତୁଲବାର୍ ଲାଗି ଆସିଛୁଁ। ଇଆଡ଼େ ଦାଦା ଆଉ ବାବୁ ଝୁଲେର୍ ତୁଲୁଛନ୍। ତ ଆମର ଏଇଟା ଶାଶୁଘରର ବାରିଆଡ଼ ଦେଖୁନ୍ କେଡ଼େଟେ ଅଛି, କେତେ ଗଛ ଖୁଣ୍ଟ ଜଙ୍ଗଲ ହେଇଛେ, ପୁରା ଜଙ୍ଗଲ ଜଙ୍ଗଲ ଏ। ଯେନ୍ତା କଲେ ବି ଗାଁର ଲାଇଫ୍ ଗୁଟେ ଅଲଗା ଆଉ ବାହାରେ ରହିବେ ଗୁଟେ ଅଲଗା। ତ କେତେ ମଜା ମସ୍ତି ଅଛି ଗାଁରେ। ଦେଖୁନ୍, ଏଇଟା ଆସ୍ଲୁ, ତୁଲଲୁ। ଏଇଟା ଘର୍ ଏ ଆମର୍। ଦେଖୁନ୍, ଏଇଟା ସାଇଡ୍ ମାନକୁ ଘର୍ ମାନେ ଫେର୍ ଅଛି। ତ ଦେଖୁନ୍, ପୁରା ଜଙ୍ଗଲ ଜଙ୍ଗଲ ତ ଏନ୍ତା ଅଛି। ତ ଏଇଟା ନାନୀ ଆଉ ମୁଇଁ ଫେର୍, ନାନୀ ତୁଲି ନା ପାରିଲେ ବେଲେ ମତେ ବି ଡାକଲେ, ଆ ତୁଲବୁ ଆ କହିଲେ। ତ ଏଇଟା ମୁଇଁ ଗଲି, ଫେର୍ ତୁଲୁଛେଁ। ତୁଲି ସାରିଲେ ଫେର୍ ଏଟାକେ ତେତେଲ୍ ଲେଥା ରନ୍ଧା ହେବା। ଯେନ୍ ମାନେ କି ତେତେଲ୍ ଲେଥା ଖାଇଛନ୍ ସେମାନେ ହିଁ ଜାନବେ କଞ୍ଚା ତେତେଲ୍ ଲେଥା କେନ୍ତା ଟେଷ୍ଟ ଲାଗ୍ସି ଯେ। ମତେ ତ ଭଲ୍ ଲାଗ୍ସି ଆଉ ସମକୁ ଆଉ ଭଲ୍ ଲାଗ୍ବା କେଁ ବି, ଯାହାକେ ଯେନ୍ତା ଭଲ୍ ଲାଗ୍ବା। ଯେନ୍ମାନେ ବି ଖାଇଥିବେ, ଭଲ୍ ଲାଗୁଥିବା, କମେଣ୍ଟରେ କହିବେ। ବାକି ମତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ କହିଲି ଆଜି ତେତେଲ୍ ଲେଥା ରାନ୍ଧ। ତ ଏଇଟା ନାନୀ ରାନ୍ଧବେ। ମୁଇଁ ତ ରାନ୍ଧି ନା ଜାନେ ଟିକେ ତେତେଲ୍ ଲେଥା ବୋଇଲେ ନାନୀ ରାନ୍ଧବେ, ତୁଲି ଦଉଛେଁ। ଦୁଇ ଜଣ ମିଶିକିନା ତୁଲୁଛୁଁ। ତୁଲି ସାରିଲେ ନେଇକିନା ରନ୍ଧା ହେବା। ତ ଦେଖୁନ୍ କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ହେଇଛେ। ଘରୁ ବାହାରବେ କି ଏନ୍ତା ପରିବେଶ ଥିଲେ ଭଲ୍ ଲାଗ୍ସି। କାଁ କରବେ, ଥଣ୍ଡା ଟିକେ ହେଇଯାଇଛେ ମତେ ବେଶୀ ଜୋରସେ। ଭଏସ୍ ଓଭର୍ ଦେଲା ବେଲକେ ବି ସୁଁ ସୁଁ କରି ପକଉଛେଁ। ଏଇଟା ନାନୀ ଆଉ ମୁଇଁ ଦୁଇ ଜଣ ବି ନାଇଁ ପାରବାର୍। ଗୋଟେ ଛୋଟେ ବାଡ଼ି ଧରିଛୁ, ବଡ଼ଟେ ବାଡ଼ି ଧରଲେ ବି ହେତା। ଗୁଟେ ଗୁଟେ ଆସୁଛେ। ଦେଖୁନ୍, ଏଇଟା ରଖିଛୁ। ତ ହେନ୍ତା ଏ। ଦେଖୁନ୍, ଏଇଟା ଫିର୍ ଇଆଡ଼େ କେନ୍ତା କଦଳୀ ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, ଜୁଲେର୍ ଗଛ ଅଛି, ସବୁ ଅଛି ବାଡ଼ି ଟିକେ ଲେଖା। ମାଖନ୍ ଗଛ, କଖାରୁ ଗଛ ସବୁ ଟିକେ ଟିକେ ଲାଗିଛି। ପୁରା ଗ୍ରୀନ୍ ଗ୍ରୀନ୍ କେତେ ସୁନ୍ଦର ଲାଗୁଛି। ଏନ୍ତା ପରିବେଶଟା ମତେ ଭଲ୍ ଲାଗ୍ସି କି ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ମୋର୍ ଶାଶୁଘର ଦେଖିଲେ କେନ୍ତା ଲାଗୁଛି ଯେ କହିବେ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, ଦେଖୁନ୍। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, please like, comment, share, subscribe କରବାର୍ ଲାଗି ନା ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ କି ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ସବୁ ମିଲିଯିବା। ଏଟା ତୁଲୁଛୁଁ, ନାଇଁ ତୁଲି ପାରବାର୍, ଗୁଟେ ଗୁଟେ ଆସୁଛି। ତ ଏଇଟା ତୁଲି ସାରଲୁ ଆଉ ତାରପରେ ଏଠି ଝୁଲେର୍ ତୁଲମୁ। ଝୁଲେର୍ ନେଲେ ଭଜା ହେବା। ତ ଏଟା ଝୁଲେର୍ ତୁଲୁଛୁଁ ନାନୀ ସାଙ୍ଗେ। ଅଛି ଯେ ଉପରେ ଅଛି, ତ ପାଖେ ନାଇଁନ, ଯେନ୍ଟାକି ପହଞ୍ଚେଇ ନାଇଁ ହଉଥାଇ। ପହଞ୍ଚେ ପହଞ୍ଚା କରି ଆଡ଼ୁ ସିଆଡ଼ୁ ଏଇଟା ତୁଲୁଥିଲୁ। ମୁଁ କେନ୍ ଭିତରକେ ପଶୁଛେଁ ଯେ ଦେଖୁନ୍, ଏ ଭିତରେ ପୁରା ଘର ଭଲିଆ ହେଇଥିଲା। ଭଲ୍ ଲାଗଲା। ଆଉ ଶାଶୁଘର କେବେ ଦିନେ ଆସ୍ବ, ଭଲ୍ ଲାଗ୍ସି। ମିଶି ମୁଶାକି ରାନ୍ଧିକରି ଖାଇ ପିଇକିରି ଯିବ। ତ ଏଇଟା ମିଶିକରି ତୁଲୁଥିଲୁ ଝୁଲେର୍। ତ ଏନ୍ତା ଏଇଟା ବାବୁ ଆଉ ଦୁଇ ବାବୁ ଯାଉଛନ୍ ଫେର୍। ଏଟା ତେତେଲ୍ ତୁଲମା କହୁଥିଲା ବାବୁ, ନେଉଥିଲା ତା ଦାଦାକେ, ତ ସେ ଯାଉଥିଲେ। ଦେଖୁନ୍, ଏଇଟା ପୁରା ଜଙ୍ଗଲ ଜଙ୍ଗଲ ଗ୍ରୀନ୍ ଗ୍ରୀନ୍ ହେଇଛେ। ଯଦି ଖରା ମାସେ ଆସିବ ନା, ପୁରା ଶୁଖି ଯାଇଥିସି। ଏଇଟା ଆମେ ତୁଲିକରି ଆସ। ଇଆଡ଼େ ବିରିୟାନୀ ପ୍ରିପାରେସନ୍ ଚାଲିଛେ। ଆଜ୍ଞା ଆନିଥିଲେ ଗାଜର, ସିମଲା ମିର୍ଚା କାଣା ବଲାଙ୍ଗୀରରୁ। ତ ଏଇଟା ସାଧା ବିରିୟାନୀ ବନାମା, ଭେଜ୍ ବିରିୟାନୀ କହିଲେ। ତ ଆମେ ସମସ୍ତେ ଛୁଆ ପିଲା ଲାଗି ପଡ଼ିଛୁଁ ପ୍ରିପାରେସନ୍ ଲାଗି। ସବୁ କଟାକୁଟି କରିକିନା ଏଇଟା ରଖି ଦଉଛୁଁ। ରଖିଦେଲେ ଆଜ୍ଞା ରାନ୍ଧବି। ତ ସେ କୁହାଟା ଆଣିଥିଲେ ଗାଜର, ତ ମୁଇଁ ରଡ଼ୁଥିଲି। ସେ ହେନ୍ତା କରସନ୍, ଯେନ୍ଟା ଧରେଇଦେବେ ସେଟା ଧରିକିନା ପଲେଇ ଆଏସନ୍। ଏନ୍ତା ଏଇଟା ବସିକିନା ମାଛ ଛାନୁଥିଲି ଚୁଲ୍ହି। ଟିକେ ବେଶୀ ତେଲ୍ ଦିଆ ହେଇଥିଲା, ଛାନଲା ଏନ୍ତା ଭଲିଆ ଟିକେ ବାଗିଲ୍ ଭଲ୍, ଆଉ ପୁରା ନାଇଁ ଛାନୁଥାଇ, ଟିକେ ଟିକେ ଛାନମା କହିଲେ ତ ଛାନୁଥିଲି। ତ ଲଟକି ଯାଉଥିଲା, ନାଇଁ ହଉଥାଇ ଯେ ଆଜ୍ଞା ମତେ ହେଟା ବିଜଉଥିଲେ କି ମାଛଟେ ଛାନି ନାଇଁ ଜାନବାର୍ ବୋଲିକି। କେନ୍ତା ଯେ ଲଟକି ଯାଉଥିଲା, ନାଇଁ ହଉଥାଇ। ତ ଏଟା ବସିକିନା ରାନ୍ଧୁଥିଲି। ଗୋଟେ ଗାଁରେ ଚୁଲ୍ହି ରାନ୍ଧବାର୍ ଗୋଟେ ଅଲଗା ମଜା ଥିସି, ଭଲ୍ ଲାଗ୍ସି। ଗାଁରେ ଯାଇକିନା ଏନ୍ତା ରାନ୍ଧବ, ଖାଇବ, ଆସ୍ବ, ଆଉ ଗୋଟେ ଅଲଗା ତାର୍ ମାନେ ହେସି। ତ ଏଇଟା ମାଛ ଛାନୁଛେଁ, ଲଟକି ଯାଉଛି କେନ୍ତା ଯେ। ଆଉ ସେ ସାଇଡ଼୍ରେ ଆଜ୍ଞା ବିରିୟାନୀ ତାକର୍ ବନଉଛନ୍ ଆଉ ପୁଟୁର୍ ପୁଟୁର୍ ହଉଛନ୍। ପୁଟୁର୍ ପାଟୁର୍ ହେଇକିନା ରନ୍ଧା ରନ୍ଧି ଚାଲିଛି।
ତ ନା ଏଇଟା କଢ଼େଇରେ ଛାନି ନାଇଁ ହେଲା, ଲଟକି ଗଲା ବେଲେ ଫିର୍ ତାୱାରେ ଭାଜୁଛୁଁ। ଏଇଟା ଭାଜିଦେମା ଟିକେ କହିଲେ, ଏଇଟା ବେଲେ ଭାଜୁଛୁଁ ବସିକିନା। ଏଥିରେ ନାଇଁ ଲଟକି କେଁ ଭାବୁଥିଲୁ ଯେ ଏଥିରେ ବି ଲଟକି ଗଲା। ମାଛ ଭଲ୍ ନାଇଁ ହେଇଥିବା, ହେଥିର୍ଲାଗି ସେ ଲଟକୁଛି। ମାଛ ପରେ ଏଇଟା ମାଂସ ରନ୍ଧା ହେବା। ତ ମାଂସ ବି ଅନା ହେଇଥିଲା, ବେଶୀ ନାଇଁ ଅନା ହେଇଥାଇ, ଟିକେ ଟିକେ ଅନା ହେଇଥିଲା। ତ ଏଇଟା ଦେଖୁନ୍, ଭାଜିକରି ମାଂସ ମାଛଟା ହେଇଗଲା। ମୁଇଁ ଖାଲି ଭାଜିକି ରଖିଦେଲି। ଆଉ ଆସିଲେ ଦାଦା, ଦାଦା ଏଇଟା ଫିର୍ ମାଛ ବନାଲେ। କେନ୍ତା ଅଛି ମାଛ ଯେ ଦେଖୁନ୍। ତାପରେ ଏଇଟା ଦାଦା ଦୁଇ ଭାଇ, ସିଆଡ଼େ ଜଣେ ବିରିୟାନୀ ବନଉଛନ୍, ଇଆଡ଼େ ଜଣେ ମାଛ ବନଉଛନ୍, ଆଉ ନାନୀ ବସିକିରି କଥା ଲାଗୁଛନ୍। ଆଉ ଏଇଟା ଦାଦା ମାଛ ବଢ଼ିଆ ବନାସନ୍, ହେଥିର୍ଲାଗି ଦାଦାକୁ ଡକା ହେଲା। ଏଇଟା ସବୁ ଚୁନା ମାଛ ଛୋଟଟା, ଏଇଟା ବି ରନ୍ଧା ହେଇଥିଲା। ଆଜ୍ଞା କହିଲେ, ମୁଇଁ ଆଜି ଆଇଛେଁ, ସବୁ ଖାଇକିରି ଯିମି। ତ ଏଇଟା ବିରିୟାନୀର ମସଲା କାଣା କଷାକଷି ହଉଛି, ଆଉ ସିଆଡ଼େ ଛୋଟ ମାଛ ଭଜା ହଉଛି। ବଡ଼ ମାଛ ହେଇଗଲାନ। ନାଇଁ, ଏଇଟା ମାଂସ ଲାଗି ବୋଧେ ପ୍ରିପାରେସନ୍ କରୁଛନ୍ କି ବିରିୟାନୀ ହେଇ ସାରିଲାନ ବୋଧେ। ମୁଇଁ ସେ ସୋର୍ ନାଇଁ କରବାର୍ ଆଉ ଭଏସ୍ ଓଭର୍ ଦେଲା ବେଲକେ। ଏଇଟା ଦେଖୁନ୍, ବିରିୟାନୀର ଏଟା କରୁଛନ୍। ହଁ, ଏଇଟା ଆଗୁ ମାଂସର କରାହେଇଥିଲା, ଏଇଟା ବିରିୟାନୀର ବନା ହଉଛି। ଆଉ ଗାଁକେ ଦିନେ ଯିବ, ହସି ଖୁସି କରି ମିଶିକରି ଖାଇକରି ଆସ୍ବ, ରହିକରି ଆସ୍ବ, ଭଲ୍ ଲାଗ୍ସି। ତ ଏଇଟା ଚୁଲ୍ହି ରାନ୍ଧବାର୍ ଲାଗି ଆକ୍ଚୁଆଲି ଭଲ୍ ଲାଗ୍ସି। ତ ରନ୍ଧା ରନ୍ଧି ଏଇଟା ଚାଲିଛି। ଦେଖ, ଏଇଟା ମାଛ ରନ୍ଧା ସରିଗଲାନ। ମାଛ କେନ୍ତା ହେଇଛି ଯେ କହେବି, ମତେ ତ ଭଲ୍ ଲାଗୁଛି କଲର୍ ଦେଖିକିନା। ତ ଏଇଟା ମାଛ ହେଇଗଲାନ। ଆଉ କାଣା କାଣା ରାନ୍ଧିଛେଁ ଯେ ଭିଡ଼ିଓ ନାଇଁ କରିପାରିଲି ଆପଣମାନଙ୍କୁ। ଦେଖୁନ୍, ଏଇଟା ଫଟୋରେ ଦେଇ ଦେଇଛେଁ। ତେତେଲ୍ ଖଟା, ଡାଲି ସବୁ ଏଇଟା ଆମେ ବସି ମିଶିକିନା ବସିକିରି ଖାଉଥିଲୁ। ଆଉ ଏଇଟା ଦେଖୁନ୍, ଏତ୍କିଟେ ଏଇଟା। ଦେଖୁନ୍, ଖେତର୍ ଭିଉ ଏ। ଆଜ୍ଞା ଯାଇଥିଲେ ଖେତ୍କେ ବୁଲି, ଧାନ୍ ଧୁନି କେନ୍ତା ହେଇଛେ ବୋଲି ଦେଖି ଯାଇଥିଲେ। ମତେ କହିଲେ କି ଚାଲ ଯିମା, ବୁଲି ଆସ୍ମା, ବହୁତ ବଢ଼ିଆ ହେଇଛେ କହିଲେ। ତ ମୁଇଁ ଯାଇ ନା ପାରଲି, ମୋର୍ କାମ୍ ଥିଲା ଘରେ। ତ ମୁଇଁ ଆଜ୍ଞାକୁ କହିଥିଲି କି ତମେ ଭିଡ଼ିଓ ଟିକେ ବନେଇ ଆଣିଥିବ, ତ ସେ ବନେଇଥିଲେ ଏଇଟା ଭିଡ଼ିଓ ଟିକେ। କେତେ ସୁନ୍ଦର ହେଇଛେ ଯେ ଦେଖୁନ୍। ଯଦି ମୋର୍ ଭିଡ଼ିଓ ଦେଖିଲେ ଭଲ୍ ଲାଗଲା, please like, comment, share, subscribe କରିବେ। ଆଉ ଯେନ୍ମାନେ କି ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓରେ, ତାହାକୁ ବହୁତ ବହୁତ ସ୍ୱାଗତ। ଆରୁ ଯେନ୍ମାନେ କି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଟିକେ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ। ଏତ୍କି ମୁଇଁ ଆପଣମାନଙ୍କୁ କହୁଛେଁ। ତ ଆଉ ଗୋଟେ ନୂଆ ଭିଡ଼ିଓ।